ଆଜି ମୁଖ୍ୟମନ୍ତ୍ରୀ ସେଫ୍ କି ତାଙ୍କ ସେ ନବୀନ ନିବାସରେ ଏକୁଟିଆ ରହୁଛନ୍ତି?
କେତେ ସୁରକ୍ଷିତ ନବୀନ? ଠିକ୍ରେ ମିଳୁଛି ତ ସୁରକ୍ଷା? ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ସନ୍ଦେହ କଲେଣି ବିଜେଡି ନେତା। ରାଜ୍ୟର ମୁଖ୍ୟଙ୍କ ସୁରକ୍ଷାକୁ ନେଇ ଖୋଦ୍ ସନ୍ଦେହ କଲେଣି ନିଜ ଦଳର ନେତା। ଖୋଲାଖୋଲି ପ୍ରଶ୍ନ କଲେଣି, ଯଦି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏମିତି ରାସ୍ତା ଉପରେ ପୋଲିସ ଗୁଳି କରିଦେଉଛି, ତେବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ସନ୍ଦେହ କରିବା କିଛି ଭୁଲ ନୁହେଁ। ଅବଶ୍ୟ କହିଥିବା କଥାକୁ ପ୍ୟାଚ୍ ପକାଇବାକୁ ଯାଇ ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା ଅଫିସରମାନେ ବହୁତ ଭଲ। ହେଲେ ନବବାବୁଙ୍କୁ ହତ୍ୟା ପରେ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ସେ ନେଇ କାହାରି ପାଖରେ କିଛି ଉତ୍ତର ନାହିଁ। ତେବେ ହଠାତ୍ ଦଳର ଜଣେ ଟାଣୁଆ ନେତା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ମୁହଁ ଖୋଲିଥିବାରୁ ବିରୋଧୀଙ୍କୁ ସମାଲୋଚନା ପାଇଁ ସୁରାଗ ଯୋଗାଇଛି। ଗୃହ ବିଭାଗର ଦାୟିତ୍ୱ ବୁଝୁନାହାନ୍ତି କି ନବୀନ? ଯଦି ବୁଝୁଛନ୍ତି, ତାହେଲେ ଦେବାଶିଷ ଏମିତି କାହିଁକି କହିଲେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପାଖରେ ଗୃହ ବିଭାଗ ରଖିଛନ୍ତି। ଆଜି କି କାଲି ନୁହେଁ, ବରଂ ବର୍ଷ ବର୍ଷ ଧରି ଗୃହ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନିଜ ପାଖରେ ରଖିଛନ୍ତି ନବୀନ। କିନ୍ତୁ ରାଜ୍ୟର ଜଣେ କ୍ୟାବିନେଟ୍ ତଥା ଟାଣୁଆ ମନ୍ତ୍ରୀଙ୍କୁ ଏମିତି ଭାବରେ ହତ୍ୟା କରାଯାଇଥିବାରୁ ସମସ୍ତଙ୍କ ମନରେ ପଶିଲାଣି ଛନକା। ତେଣୁ ଗୃହ ବିଭାଗ କେମିତି ଚାଲିଛି, କେମିତି ଅଫିସରମାନେ କାମ କରୁଛନ୍ତି, ତାହାର ପୁରା ତଦାରଖ କରିବାକୁ ପରାମର୍ଶ ଦେଇଛନ୍ତି ଦେବାଶିଷ।
ଏବଂ ଏତେ ପୋଲିସ ତାଙ୍କ ପାଖରେ ଅଛି, ତା ଭିତରେ ହୁଏତ ତାଙ୍କ ପିଏସ୍ଓ ମାନେ ଅତି ରିଲାଏବୁଲ୍, ସବୁକିଛି ଠିକ୍ ଅଛି, କିନ୍ତୁ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଯେ ଯେହେତୁ ସେ ହୋମ୍ ବିଭାଗର ମୁଖ୍ୟ, ସେ ଏଣ୍ଟାୟାର ସିକ୍ୟୁରିଟି ସିଷ୍ଟମକୁ ସେ ରିଭ୍ୟୁ କରନ୍ତୁ। 1997ର ନବୀନ ପଟ୍ଟନାୟକ ଯେମିତି ଥିଲେ, ଆଜି ସେଇଭଳିଆ ସେ କାମ କରନ୍ତୁ, ଜାଣନ୍ତୁ ସବୁ କଥା କ'ଣ ହେଉଛି ତାଙ୍କର।
ଶାସନ କେମିତି ଚାଲୁଛି ଜାଣୁନାହାନ୍ତି କି ନବୀନ? 1997ରୁ 2023 ବଦଳି ଗଲେଣି କି ମୁଖ୍ୟମନ୍ତ୍ରୀ? 1997 ମସିହାରେ ନବୀନ ଯେମିତି ଥିଲେ, ଏବେ ସେମିତି ନାହାନ୍ତି। ଏକଥା ଆମେ ନୁହେଁ, ବରଂ ଦଳୀୟ ନେତା କହିଛନ୍ତି। କ୍ୟାମେରା ସାମ୍ନାରେ ସେତେଟା ଖୋଲିକି ନ କହିଥିଲେ ବି ପୂର୍ବ ଅପେକ୍ଷା ନବୀନ ବାବୁ ବହୁତ ବଦଳିଥିବା ପରୋକ୍ଷରେ କହିଛନ୍ତି ଦେବାଶିଷ। ଏମିତିକି ଶାସନକୁ ପୂର୍ବରୁ ଯେମିତି ବୁଝୁଥିଲେ, ଠିକ୍ ସେମିତି ବୁଝିବାକୁ ଦେବାଶିଷ ପରାମର୍ଶ ଦେଇଛନ୍ତି। ତେବେ ହଠାତ୍ କାହିଁକି ଏମିତି କହିଲେ ଦେବାଶିଷ, ତାହାକୁ ନେଇ ପାୱାର କରିଡରରେ ବେଶ୍ ଚର୍ଚ୍ଚା ଚାଲିଛି। ସେପଟେ ଦେବାଶିଷଙ୍କ ମନ୍ତବ୍ୟ ଉପରେ ବିଜେଡିର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, OTV.